2036 ଲାଗି ଅନେକ ଆହ୍ୱାନ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନରେ ଅନେକ ପ୍ରଗତିର ସମ୍ଭବ ହୋଇଛି। ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି। ଶସ୍ୟ ଉତ୍ପାଦନ ଅଢ଼େଇ ଗୁଣ ହୋଇଛି, ପରିବା ଉତ୍ପାଦନ 3 ଗୁଣା ହୋଇଛି। 70% ବଦଳରେ ମାତ୍ର 10% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ବିଗତ 24 ବର୍ଷରେ ଯାହା କରିପାରିଛେ ତାହା 2 ବା 3 ଗୁଣ ଆଗାମୀ 12 ବର୍ଷରେ କରିବାକୁ ଆହ୍ୱାନ ଦେଇଛନ୍ତି ଏକାମ୍ର ପ୍ରକଳ୍ପର ପରାମର୍ଶଦାତା ଏବଂ ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ଗ୍ଲୋବାଲ ସିଇଓ ଡକ୍ଟର ସଂତୃପ୍ତ ମିଶ୍ର। ଜାତି ନନ୍ଦିଘୋଷ କନକ୍ଲେଭରେ ଭିଜନ ଅଫ୍ ଓଡ଼ିଶା 2036ରେ ଯୋଗଦେଇ ସେ କହିଛନ୍ତି, ଓଡ଼ିଶାର ଗରିମା ଆତ୍ମବିଶ୍ୱାସକୁ କାମରେ ଲଗାଇବାକୁ ପଡ଼ିବ। ସେମିତି ହେଲେ 2036ରେ ଅର୍ଥନୀତି ବିକାଶ ହୋଇପାରିବ। ବର୍ତ୍ତମାନ ରାଜ୍ୟରେ ହେକ୍ଟର ପିଛା 2936 କିଲୋ ଟନ୍ ଚାଉଳ ଉତ୍ପାଦନ ହେଉଛି। 2000ରେ ଏହି ପରିମାଣ ଥିଲା 1041 ଟନ୍। ଏହାକୁ 4000 ଟନ୍ କରିବା ସମ୍ଭବ ବୋଲି ସେ କହିଥିଲେ। 1947 ଏବଂ 1949ରେ ଚୀନ ଆଉ ଭାରତ ଗୋଟିଏ ସ୍ତରରେ ଥିଲେ। ଦୁଇ ଦେଶର ମୁଣ୍ଡ ପିଛା ଆୟ ଥିଲା ସମାନ। ମାତ୍ର ବର୍ତ୍ତମାନ ବିସ୍ତୃତ ଦୂରତା ସୃଷ୍ଟି ହୋଇଛି। ଓଡ଼ିଶାବାସୀଙ୍କ ମନୋବଳକୁ ଏକାଠି କଲେ ଏହା ସମ୍ଭବ ହେବ। ରାଜ୍ୟକୁ ବିକଶିତ କରିବାକୁ ହେଲେ ଅନ୍ୟମାନଙ୍କଠାରୁ ଶିଖିବାକୁ ପଡ଼ିବ। 2036 ଲାଗି ପ୍ରତିବଦ୍ଧତା ଆବଶ୍ୟକ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଧ୍ୱଂସ ହୋଇଥିଲା, ମାତ୍ର ଯୁଦ୍ଧ ପରେ ଯାହା ନୂଆ ଆସିଲା, ଯଥା ଇଲେକ୍ଟ୍ରୋନିକ୍ସ, କେମିକାଲ, ସବୁଥିରେ ଜାପାନ ଆଗରେ। 2036ରେ ଓଡ଼ିଶାକୁ ଏକ ବୌଦ୍ଧିକ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବାକୁ ହେବ। ରାଜ୍ୟ ସରକାର ଭବିଷ୍ୟତକୁ ଦୃଷ୍ଟିରେ ରଖି ପୁଞ୍ଜିନିବେଶ କରୁଛନ୍ତି। ଆଗାମୀ 10 ବର୍ଷରେ ଟେକ୍ନୋଲୋଜି କ୍ଷେତ୍ରକୁ ଗୁରୁତ୍ୱ ଦେବାକୁ ହେବ। 2036ରେ ଓଡ଼ିଶାକୁ ସବୁ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ହେବ। 2036ରେ ଲୋକଙ୍କ ନିକଟରେ ସବୁ ପ୍ରକାର ସେବା ଲାଗି ଏଆଇ ପ୍ରଯୁକ୍ତିର ବ୍ୟବହାର ହେବ। ବିଶ୍ୱରେ ନେତୃତ୍ୱ ଲାଗି ଓଡ଼ିଶା ନେତୃତ୍ୱର ସ୍କୁଲରେ ପରିଣତ ହେଉ ବୋଲି କହିଥିଲେ ସଂତୃପ୍ତ ମିଶ୍ର।
ଆମମାନଙ୍କୁ ଓଡ଼ିଶାକୁ ସମସ୍ତ ହିସାବରେ ସ୍ୱାବଲମ୍ବନଶୀଳ କେମିତି କରିପାରିବା, ଚିକିତ୍ସା କ୍ଷେତ୍ରରେ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କୁ ନେତୃତ୍ୱ ବନେଇବାକୁ ପଡ଼ିବ। ଲୋକମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଇପାରିବେ। ମୁଁ ଚାହୁଁଛି ଯେ ଓଡ଼ିଶାରେ ଭାରତ ପାଇଁ ଓଡ଼ିଶା ନେତୃତ୍ୱର ସ୍କୁଲ ବନିଯାଉ ଏବଂ ଆମେ ଶହ ଶହ ନେତା ବିଭିନ୍ନ କ୍ଷେତ୍ରରେ ତିଆରି କରିବା। ନେତୃତ୍ୱର ଅର୍ଥ ହେଉଛି ଯେଉଁଥିରେ ଆମର ବିଚାରଧାରା ଉନ୍ନତ ହେବ, ଭବିଷ୍ୟତ ବିଷୟରେ ଚିନ୍ତା ଉନ୍ନତ ହୋଇପାରିବ ଏବଂ ପ୍ରୟୋଗର ପ୍ରବୃତ୍ତି ଉନ୍ନତ ହୋଇପାରିବ, ଯେଉଁଥିରେ vision can be translated into action. 2036ର ଆମର ଭିଜନ କେବଳ ମୋ ଭିଜନ ହେଇପାରିବନି, ଆପଣଙ୍କର ହେଇପାରିବନି, ସରକାରଙ୍କର ହେଇପାରିବନି। ନନ୍ଦିଘୋଷ ଟିଭିକୁ ଆହ୍ୱାନ ଦେବି, ଆମେମାନେ 2036ର ଓଡ଼ିଶାର ଭିଜନକୁ କେମିତି 4 କୋଟି ଓଡ଼ିଆଙ୍କ ଭିଜନ ବନେଇବା। ମୁଁ ରିକ୍ୱେଷ୍ଟ କରିବି ଯେ 4 କୋଟି ଓଡ଼ିଆଙ୍କୁ କେମିତି ଏ ପ୍ରୋସେସ୍ରେ ଆମେ ବାନ୍ଧିବା। ନନ୍ଦିଘୋଷ ଟିଭିକୁ ଲଗେଇକି ସମସ୍ତଙ୍କ ଓଡ଼ିଆଙ୍କୁ ଗୋଟେ ୱେବସାଇଟ୍ ଦିଅନ୍ତୁ, ପଚାରନ୍ତୁ, ବାବୁ, ଯଦି 2036ରେ ତୁମେ କ'ଣ ଦେଖିବାକୁ ଚାହୁଁଛ, ଓଡ଼ିଶାରେ କ'ଣ ଦେଖିବାକୁ ଚାହୁଁଛ? ଏବଂ ସେଇଟାର ଆନାଲିସିସ୍ କରି ଆମେ ତାକୁ ଆମ ଯୋଜନାରେ, ଆମ ଚିନ୍ତାଧାରାରେ, ଆମ ବିଚାରରେ ଆଣିପାରିବା ଯେ ଇଏ ଭବିଷ୍ୟତ 2036ର ଓଡ଼ିଶାର କେଉଁ ଦୁଇ ଜଣଙ୍କର, ଚାରି ଜଣଙ୍କର, ଜଣଙ୍କର ଭିଜନ ନୁହେଁ, ଏଇଟା 4 କୋଟି ଓଡ଼ିଶାଙ୍କର ଭିଜନ, ଓଡ଼ିଆଙ୍କର ଭିଜନ, ଯେଉଁଥିରେ ସମସ୍ତେ ସେଥିପାଇଁ ଯୋଗଦାନ ଦେଇଛନ୍ତି। 2036ରେ ଆମମାନଙ୍କୁ ଓଡ଼ିଶାକୁ ସମସ୍ତ ହିସାବରେ ସ୍ୱାବଲମ୍ବନଶୀଳ କେମିତି କରିପାରିବା, ଚିକିତ୍ସା କ୍ଷେତ୍ରରେ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କୁ ନେତୃତ୍ୱ ବନେଇବାକୁ ପଡ଼ିବ। ଲୋକମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଇପାରିବେ। ମୁଁ ଚାହୁଁଛି ଯେ ଓଡ଼ିଶାରେ ଭାରତ ପାଇଁ ଓଡ଼ିଶା ନେତୃତ୍ୱର ସ୍କୁଲ ବନିଯାଉ ଏବଂ ଆମେ ଶହ ଶହ ନେତା ବିଭିନ୍ନ କ୍ଷେତ୍ରରେ ତିଆରି କରିବା। ନେତୃତ୍ୱର ଅର୍ଥ ହେଉଛି ଯେଉଁଥିରେ ଆମର ବିଚାରଧାରା ଉନ୍ନତ ହେବ, ଭବିଷ୍ୟତ ବିଷୟରେ ଚିନ୍ତା ଉନ୍ନତ ହୋଇପାରିବ ଏବଂ ପ୍ରୟୋଗର ପ୍ରବୃତ୍ତି ଉନ୍ନତ ହୋଇପାରିବ, ଯେଉଁଥିରେ vision can be translated into action. 2036ର ଆମର ଭିଜନ କେବଳ ମୋ ଭିଜନ ହେଇପାରିବନି, ଆପଣଙ୍କର ହେଇପାରିବନି, ସରକାରଙ୍କର ହେଇପାରିବନି। ନନ୍ଦିଘୋଷ ଟିଭିକୁ ଆହ୍ୱାନ ଦେବି, ଆମେମାନେ 2036ର ଓଡ଼ିଶାର ଭିଜନକୁ କେମିତି 4 କୋଟି ଓଡ଼ିଆଙ୍କ ଭିଜନ ବନେଇବା। ମୁଁ ରିକ୍ୱେଷ୍ଟ କରିବି ଯେ 4 କୋଟି ଓଡ଼ିଆଙ୍କୁ କେମିତି ଏ ପ୍ରୋସେସ୍ରେ ଆମେ ବାନ୍ଧିବା। ନନ୍ଦିଘୋଷ ଟିଭିକୁ ଲଗେଇକି ସମସ୍ତଙ୍କ ଓଡ଼ିଆଙ୍କୁ ଗୋଟେ ୱେବସାଇଟ୍ ଦିଅନ୍ତୁ, ପଚାରନ୍ତୁ, ବାବୁ, ଯଦି 2036ରେ ତୁମେ କ'ଣ ଦେଖିବାକୁ ଚାହୁଁଛ, ଓଡ଼ିଶାରେ କ'ଣ ଦେଖିବାକୁ ଚାହୁଁଛ? ଏବଂ ସେଇଟାର ଆନାଲିସିସ୍ କରି ଆମେ ତାକୁ ଆମ ଯୋଜନାରେ, ଆମ ଚିନ୍ତାଧାରାରେ, ଆମ ବିଚାରରେ ଆଣିପାରିବା ଯେ ଇଏ ଭବିଷ୍ୟତ 2036ର ଓଡ଼ିଶାର କେଉଁ ଦୁଇ ଜଣଙ୍କର, ଚାରି ଜଣଙ୍କର, ଜଣଙ୍କର ଭିଜନ ନୁହେଁ, ଏଇଟା 4 କୋଟି ଓଡ଼ିଶାଙ୍କର ଭିଜନ, ଓଡ଼ିଆଙ୍କର ଭିଜନ, ଯେଉଁଥିରେ ସମସ୍ତେ ସେଥିପାଇଁ ଯୋଗଦାନ ଦେଇଛନ୍ତି।